ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଗୋଟିଏ ସମୟ ଥିଲା ଯେତେବେଳେ ମଣିଷଙ୍କ ପରି ଭାବୁଥିବା ମେସିନ୍ ମଣିଷ କଳ୍ପନାଠାରୁ ବହୁତ ଦୂରେ ଥିଲା। ଏହା ଏକ ଭାବନା ଥିଲା ଯାହା ମଣିଷ ସହ ଜଡ଼ିତ ହେବା ପାଇଁ ବହୁତ ଦୂର ଲାଗିବ। ହେଲେ ଏବେ ସମୟ ବଦଳିବା ସହ ପରିସ୍ଥିତି ମଧ୍ୟ ବଦଳି ଯାଉଛି। ଆଉ ଆମେ ଏବେ ଏପରି ଏକ ସମୟ ଆସି ପହଞ୍ଚି ଯାଇଛୁ, ଯେଉଁ ସମୟରେ ମଣିଷ ମେସିନ୍ ବିନା କୌଣସି କଥା ଭାବିବା ମଧ୍ୟ ଅସମ୍ଭବ ହୋଇପଡ଼ିଛି। ଆଉ ଏହି ବୈଜ୍ଞାନିକ ଯୁଗରେ ମେସିନ୍ ଉପରେ ନିର୍ଭର କରି ଲୋକମାନେ ନିଜ କାମକୁ ଅତି କମ୍ ସମୟରେ କରିପାରୁଛନ୍ତି। ଏବେ ମେସିନ୍ ଆମ ସହିତ ଏପରି ଭାବେ ଜଡ଼ିତ ହୋଇପଡ଼ିଲାଣି, ଯାହାକୁ ଆମର ସବୁ ପରିସ୍ଥିତିରେ ଦରକାର ହେଉଛି। ଆଜିର ଦିନରେ ମେସିନ୍ର ଉପଯୋଗିତା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ତେବେ ଏବେ ଏମିତି ଏକ ମେସିନ୍ ଆସିବାକୁ ଯାଉଛି, ଯାହା ମଣିଷ କରିପାରୁଥିବା ସବୁ କାମ ଏହି ମେସିନ୍ କରିପାରିବ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ନାମକ ଏହି ମେସିନ୍, ଯାହା ମନୁଷ୍ୟର ପ୍ରତିଟି କାମକୁ କରିପାରିବ, ତାହା ପୁଣି ଅତି ସହଜରେ। ଏହି ମେସିନ୍ ତିଆରି କରିବା ପାଇଁ ଆମେରିକା ଅଧିକ ପ୍ରଗତିଶୀଳ ହୋଇପଡ଼ିଥିବା ବେଳେ ଭାରତ ଏହି କ୍ଷେତ୍ରରେ 10 ପାଦ ପଛରେ ରହିଛି। ହେଲେ ବର୍ତ୍ତମାନ ଭାରତ ମଧ୍ୟ ନିଜର ବୈଜ୍ଞାନିକ ଜ୍ଞାନକୌଶଳ ବୃଦ୍ଧି କରିବାରେ ସକ୍ଷମ ହେଉଛି। ଆଉ ଏବେ ଭାରତ ମଧ୍ୟ ଚିନ୍ତା କରିଛି, ଏହି ବିଦେଶ ଜିନିଷକୁ ନିଜ ଦେଶରେ ତିଆରି କରିବ ଏବଂ ଅନ୍ୟ ଦେଶଗୁଡ଼ିକ ଉପରେ ନିର୍ଭର କରିବ ନାହିଁ। ଯେଉଁ ପ୍ରକାରରେ ଭାରତ ନିଜର ଯାନ୍ତ୍ରିକ କାର୍ଯ୍ୟକୁ ବିକଶିତ କରିବାରେ ଲାଗିଛି, ଏଥିରୁ ଜଣାପଡ଼ୁଛି ଯେ ବର୍ଷକ ପରେ ଭାରତ ସବୁଠାରୁ ସୁପରମ୍ୟାନ୍ ରୂପରେ ପ୍ରଭାବିତ ହେବ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ମେସିନ୍ ବିକାଶ ପାଇଁ ବିଶ୍ୱର ସବୁ ବିକଶିତ ଓ ବିକାଶଶୀଳ ଦେଶମାନେ ଏକଜୁଟ ହୋଇଯାଇଛନ୍ତି। ସୂଚନା ଅନୁସାରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ମେସିନ୍ ତିନି ଦେଶ ମଧ୍ୟରୁ ଜଣଙ୍କ ପାଖରେ ଅଛି। ତେବେ ଏହା ଆମେରିକା ପାଖରେ ନା ଚୀନ ପାଖରେ ନା ସ୍ୱତନ୍ତ୍ର ଭାବରେ ରହିଛି, ତାହା ଜଣାପଡ଼ିନାହିଁ। ଭାରତରେ ମଧ୍ୟ 2000 ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ତିଆରି କରିବା ପାଇଁ ବିଭିନ୍ନ କମ୍ପାନୀମାନେ ସୁରକ୍ଷିତ ଭାବେ ଏହି କରୋନା ମହାମାରୀ ସମୟରେ ନିଜକୁ ଆଇଏଲ୍ ସଲ୍ୟୁସନ୍ ଭାବେ ଆପଣେଇଛନ୍ତି। ଏବେ ଏହା ଆନୁମାନିକ ଉପରେ ଆଧାରିତ ହୋଇପାରେ, ହେଲେ ଆମେ ଏପରି କହିପାରିବା, ଆଗାମୀ ସମୟରେ ଭାରତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ମେସିନ୍ରେ ସଫଳତା ପାଇପାରିବ। ତେବେ ଗୋଟିଏ ଜିନିଷ କରିବା ପାଇଁ ବହୁ ସମୟ ଲାଗିଥାଏ, କିନ୍ତୁ ଭାରତ ଏପରି ଆତ୍ମନିର୍ଭରଶୀଳ ଆଗକୁ ହୋଇଥିବାରୁ ଏହା ଭାରତ ପାଇଁ ଏକ କଠିନ କାର୍ଯ୍ୟ ନୁହଁ। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।